ମାତିଛନ୍ତି ଶିମିଳିପାଳିଆ ଭାଲୁ, କରୁଛନ୍ତି ଆକ୍ରମଣ। କିଛି ଦିନ ହେବ ଶିମିଳିପାଳର ଚର୍ଚ୍ଚା ଥମିବାର ନାଁ ଧରୁନି। କେତେବେଳେ ଶିକାରୀ ହାତୀଦାନ୍ତ, ବାଘ ଶିକାରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ସହିତ ଶିମିଳିପାଳର ସୁରକ୍ଷା ନେଇ ସାଧାରଣ ଜନତା ସହିତ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିବାର ନଜର ରହିଛି। ନିକଟରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ଗସ୍ତରେ ଆସିଥିଲେ। ଏହି ସମୟରେ ଶିମିଳିପାଳ ଜଙ୍ଗଲ ଭିତରେ ମଣିଷକୁ ଜନ୍ତୁ ପାଇଲେ କେମିତି ଆକ୍ରମଣ କରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ସାନ ବାଲିଛୁଆ ଗ୍ରାମରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗ୍ରାମର ଗୋମୟା ନାୟକଙ୍କ 30 ବର୍ଷର ପୁତ୍ର କାନ୍ଦ୍ରା ନାୟକ ଶିମିଳିପାଳ ଜଙ୍ଗଲ ଅଧୀନସ୍ଥ ହଦହଦି ଜଙ୍ଗଲକୁ ଜାଳ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଭୟଙ୍କର ଭାବରେ ଆକ୍ରମଣ କରିଥିଲା। ଆକ୍ରମଣରେ କାନ୍ଦ୍ରା ନାୟକଙ୍କ ଦେହର ବିଭିନ୍ନ ଅଙ୍ଗରେ ଗଭୀର କ୍ଷତ ହୋଇଥିଲା। କ୍ଷତାକ୍ତ ହେବା ପରେ ଭାଲୁଟି ଚମ୍ପଟ ମାରିଥିଲା। ଗ୍ରାମର କିଛି ସଦସ୍ୟ ତାଙ୍କୁ ଉଦ୍ଧାର କରି ବିଶୋଇ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। ଖବର ପାଇ ମଣଦା ବନ ବିଭାଗ କାନ୍ଦ୍ରା ନାୟକଙ୍କ ପାଖରେ ପହଞ୍ଚି ତଥ୍ୟ ସଂଗ୍ରହ କରି ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଘଟଣାକୁ ନେଇ ଖଡ଼ମବେଡ଼ା ସମିତି ସଭ୍ୟା ଶ୍ରୀମତୀ ବାସନ୍ତୀ ହାଁସଦା ସହିତ ଅଞ୍ଚଳବାସୀ ଯଥାଶୀଘ୍ର କାନ୍ଦ୍ରା ନାୟକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି କରିଥିବା ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାମଟା ହେଉଛି କାନ୍ଦରା ନାୟକ। ଘଟଣା ହେଉଛି, ଜଙ୍ଗଲ ଯାଇଥିଲି କାଠ ଆଣତେ। କାଠ ଆଣତେ ଯାଇଥିଲି, ହଠାତ୍ ଭାଲୁ ସାଙ୍ଗରେ ଭେଟଘାଟ ହେଲା। ଇଏ ଛୁଆ ଭାଲୁ, ଛୁଆ ବି ଥିଲା ଦୁଇଟା। ତାପରେ ହୁମଡ଼ା ହୁମଡ଼ି ଏମିତି ଧରା ଧରି ହେଲୁ ଭାଲୁ ସାଙ୍ଗରେ।
କେବେକାର ଘଟଣା ହେଲା?
ଏଇଟା ହେଉଛି ବୁଧବାର।
ତାପରେ?
1 ବେଳେ।
ତାପରେ କି କଲ ତୁମ?
ତାପରେ ମୁଁ ତାର ଇଏରେ ଧରିଲି, ମୁହଁରେ ଧରିଲି ଦୁଇ ହାତରେ, ତାର ମୁହଁକୁ ଏମିତି ଇଏ କଲି, ଟାଣିଲି, ତାପରେ ଦୌଡ଼ିକି ପଳେଇଲା।
କେତେଟା ଭାଲୁ ଥିଲା?
ଭାଲୁ ତିନିଟା, ଛୁଆ ଦୁଇଟା ଆଉ ତାର ମା। ହୁଁ।
କେତେବେଳେ ହେଲା ଏଟା?
ଏଟା 1 ବେଳେ।
ଦିନ 1 ବେଳେ?
ଦିନ 1 ବେଳେ, ହଁ।
କିଏ କିଏ ଥିଲେ ତୁମ ସାଙ୍ଗରେ?
ମୁଁ ଏକଲା ନେଇ ଯାଇଥିଲି।
ଏକଲା ଯାଇଥିଲ?
ହଁ।
କିଏ ଆଣତେ ଯାଇଥିଲ?
କାଠ, ଶୁଖିଲା କାଠ ଆଣତେ ଯାଇଥିଲି।
ଶୁଖିଲା କାଠ ଆଣତେ ଯାଇଥିଲ?
ହଁ।
ତାପରେ ତୁମର ଏଇ ଯୋଉ ହେଲା, ୟା ବିଷୟରେ ଫରେଷ୍ଟ ବାଲା ଜାଣିଛନ୍ତି ନା?
ଫରେଷ୍ଟ ବାଲା ଜାଣିଛନ୍ତି, କା ଇଏ ଦିନ ଯାଇଥିଲେ ଦିନ।
କାଲି ଯାଇଥିଲେ?
ହଁ, କାଲି ଯାଇଥିଲି।
ଆଉ ତୁମର ସରପଞ୍ଚ, PS ଆସିଥିଲେ ତୁମ ପାଖକୁ?
ନାଇଁ, ଆସିନାହିଁ।
କେହି ଆସିନାହାନ୍ତି?
ନାଇଁ।
ତାହେଲେ ତୁମେ ଏଇ ବିଷୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହଉଛ?
ହଁ, ଏବେ ସେଇ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି।